ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ଜ୍ୟାମିତି ସେକ୍ସନର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଗ୍ଲାସର ମୁହଁର ଧାର କିପରି? ଅପସନ୍ ଅଛି ବୃତ୍ତାକାର ନା ଆୟତାକାର ନା ଉପବୃତ୍ତାକାର ନା କୋନ୍ ଆକାର। ଗ୍ଲାସ୍, ଏଇ ଗ୍ଲାସର ଉପର ଧାର, ଉପର ଧାର ମାନେ ଏଇପଟା, ଏଇଟା କେମିତି ହେଇଥାଏ? ଏମିତି ହେଲା। ତେବେ ଏଇ ଚିତ୍ରଟା କ'ଣ ବୃତ୍ତାକାର ନା ଆୟତାକାର ନା ଉପବୃତ୍ତାକାର ନା କନାକାର? କେମିତି? ବୃତ୍ତାକାର। ବୃତ୍ତାକାର ହେଉଛି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର ପ୍ରଶ୍ନ, ବୃତ୍ତ କେଉଁ ରେଖାକୁ ନେଇ ଗଠିତ? ସରଳ ରେଖା ନା ବକ୍ରରେଖା ନା ସରଳ ଓ ବକ୍ରରେଖା ନା ଜଟିଳ ରେଖା? ବୃତ୍ତ, ଏ ବୃତ୍ତ କେଉଁ ରେଖାକୁ ନେଇ ଗଠିତ? ସରଳ, ଏଥିରେ ସରଳ ରେଖା ଅଛି କି ନାଇଁ? ହେଲା, କେବଳ ବକ୍ରରେଖା। ଏଇ ଯେଉଁ ବୃତ୍ତ କେବଳ ବକ୍ରରେଖାକୁ ନେଇ ଗଠିତ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ଜ୍ୟାମିତି ବାକ୍ସରେ ଥିବା କେଉଁ ଉପକରଣ ସାହାଯ୍ୟରେ ବୃତ୍ତ ଅଙ୍କନ କରାଯାଇପାରିବ? ଅପସନ୍ରେ ଦେଇଛି ପ୍ରଟ୍ରାକ୍ଟର ନା କମ୍ପାସ ନା ଡିଭାଇଡର ନା ସ୍କେଲ୍। କେଉଁଥିରେ? ଏଇ ପ୍ରଟ୍ରାକ୍ଟରରେ କୋଣକୁ ମାପିବା ହେଲା, ଆଉ କମ୍ପାସ ଆଉ ପେନସିଲ୍ ସାହାଯ୍ୟରେ କୋଣକୁ ଅଙ୍କନ କରିହେବ। ଡିଭାଇଡର ସାହାଯ୍ୟରେ ରେଖାଖଣ୍ଡ କିମ୍ବା କୋଣକୁ ଦୁଇ ଭାଗ କରିପାରିବା, ସ୍କେଲ୍ ସାହାଯ୍ୟରେ ଲମ୍ବ ମାପିବା। ତେବେ ଆମେ ବୃତ୍ତ ଅଙ୍କନ ପାଇଁ କାହାକୁ ବ୍ୟବହାର କରିବା? କମ୍ପାସ ଆଉ ତା ସହିତ ପେନସିଲ୍ ମଧ୍ୟ ଦରକାର, କିନ୍ତୁ ଅପସନ୍ କମ୍ପାସ ଅଛି, ସେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଗୋଟିଏ ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? 1 ଗୁଣ ନା 3 ଗୁଣ ନା 2 ଗୁଣ ନା 4 ଗୁଣ? ଗୋଟେ ବୃତ୍ତ, ଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ତାର କେନ୍ଦ୍ରବିନ୍ଦୁରୁ ତାର ପରିଧି ପ୍ରତି ଯେଉଁଟା ହେଲା, ଏଇଟା ହେଉଛି ବ୍ୟାସାର୍ଦ୍ଧ, ଏହାକୁ ଆର୍ କୁହାଯାଏ, ରେଡ଼ିୟସ୍। ଯଦି ବ୍ୟାସ ତ କହିବା, ବ୍ୟାସ ହେଉଛି ଟୋଟାଲଟା, ଏଇ ଟୋଟାଲଟା ହେଉଛି ବ୍ୟାସ ହେଲା। ତେବେ କେତେଟା ଆର୍ ହେଲେ ବ୍ୟାସ ହେବ? ଦୁଇଟା। ତେବେ ବ୍ୟାସାର୍ଦ୍ଧର 2 ଗୁଣ, ବ୍ୟାସାର୍ଦ୍ଧର 2 ଗୁଣ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍ ହେଲା। ଏ ବ୍ୟାସାର୍ଦ୍ଧକୁ ଡି ଲେଖାଯାଏ, ଡାଇମିଟର। ଏ ଡାଇମିଟର ହେଉଛି ଦୁଇଟା ବ୍ୟାସାର୍ଦ୍ଧ ସହିତ ସମାନ ହେଲା। ଯଦି କ୍ୱେଶ୍ଚନ୍ ଉଲ୍ଟା ଥାନ୍ତା, ତେବେ ବ୍ୟାସାର୍ଦ୍ଧର ହେଲା କେତେ ହେଉଛି, ଯଦି କହିଥାନ୍ତା ବ୍ୟାସର କେତେ ଗୁଣ ହେଉଛି ବ୍ୟାସାର୍ଦ୍ଧ, ତେବେ ଅଧା ଗୁଣ ହେବ। କେତେ ହେବ? ଅଧା। ଏ ଡବଲଟା ହେଉଛି ବ୍ୟାସ ଆଉ ଅଧାଟା ହେଉଛି ବ୍ୟାସାର୍ଦ୍ଧ ହେଲା। ଏହାପରେ 5 ନମ୍ବର, ଗୋଟିଏ ବୃତ୍ତର କେତୋଟି କେନ୍ଦ୍ରବିନ୍ଦୁ ସମ୍ଭବ? ଅସଂଖ୍ୟ ନା ଗୋଟିଏ ନା ଦୁଇଟି ନା ତିନୋଟି? ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ତାର ସେଣ୍ଟର ହେଲା। ଏଇ ବୃତ୍ତରେ ଆଉ କେଉଁଠି ସେଣ୍ଟର ହେଇପାରିବ କି? ଏଇଠି ହେଇପାରିବ କି? ଏଇଠି ହେଇପାରିବ କି? ହେଇପାରିବ କି? ତାର କେବଳ ଗୋଟେ ହିଁ କେନ୍ଦ୍ରବିନ୍ଦୁ ହେବ ହେଲା, ଗୋଟେ ହିଁ କେନ୍ଦ୍ରବିନ୍ଦୁ ହେବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ଗୋଟିଏ ବୃତ୍ତରେ କେତୋଟି ଜ୍ୟା ଅଙ୍କନ ସମ୍ଭବ? ଅପସନ୍ ଅଛି ଅନେକ ନା 2 ନା 4 ନା 10। ଏଇଟା ହେଉଛି ବୃତ୍ତ, ବୃତ୍ତର କେନ୍ଦ୍ରବିନ୍ଦୁ ହେଲା। କେନ୍ଦ୍ରବିନ୍ଦୁ ଯାଇକି ଯେଉଁଟା ଗଲା ସିଏ ହେଉଛି ବ୍ୟାସ। ସିଏ କିଏ? ବ୍ୟାସ। ସିଏ ମଧ୍ୟ ଗୋଟେ ଜ୍ୟା। ଆଉ ଅଲଗା ଯେକୌଣସି ଦୁଇଟା ବିନ୍ଦୁକୁ ନେଇକି ଯଦି ଆମେ ରେଖାଖଣ୍ଡ ଅଙ୍କନ କରିଦେବା, ସେଗୁଡ଼ା କିଏ ହେବ? ଜ୍ୟା। କିଏ ହେବ? ଜ୍ୟା। ଏଗୁଡ଼ାକୁ ଜ୍ୟା କୁହାଯାଏ। କିଏ କୁହାଯାଏ? ଏଇ ରେଖାଖଣ୍ଡ ଗୁଡ଼ିକୁ ଜ୍ୟା କୁହାଯାଏ। ସେମିତି ଏଇ ରେଖାଖଣ୍ଡ କେତେ ଅଙ୍କନ କରାଯାଇପାରିବ? ଅନେକ କରାଯାଇପାରିବ, ଅସଂଖ୍ୟ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍ ହେଲା। ଏହାପରେ 7 ନମ୍ବର, ଗୋଟିଏ କେନ୍ଦ୍ରବିନ୍ଦୁରେ ତୁମେ କେତୋଟି ବୃତ୍ତ ଅଙ୍କନ କରିପାରିବ? ଅପସନ୍ ଅଛି 1ଟି ନା 4ଟି ନା 5ଟି ନା ଅନେକ। ଏଇଟା ଗୋଟେ କେନ୍ଦ୍ରବିନ୍ଦୁ, ତାର ନାଁ ଦେଇଦେବା ଓ। କି ନାଁ ଦେଇଦେବା? ଏଇ ବୃତ୍ତର ଏଇ କେନ୍ଦ୍ରବିନ୍ଦୁରେ ଆମେ କେତେଟା ବୃତ୍ତ ଅଙ୍କନ କରିପାରିବା? ଏଇଟା ଗୋଟେ ହେଇଗଲା, ତାଠୁ ବଡ଼ ଆଉ ଗୋଟେ କରିପାରିବା ନା, ତାଠୁ ଛୋଟ ବି କରିପାରିବା ନା, ସେମିତି ବହୁତ କରିପାରିବା। ଯଦି କହିଥାନ୍ତା ଗୋଟେ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ହେବ, ଯଦି 5 ସେଣ୍ଟିମିଟର ବିଶିଷ୍ଟ, କେତେଟା? ଯଦି କହିଥାନ୍ତା 5 ସେଣ୍ଟିମିଟର ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ କେତେଟା ବୃତ୍ତ ଅଙ୍କନ କରାଯାଇପାରିବ, ତାହେଲେ ଗୋଟେ ହେବ। କିନ୍ତୁ ଏଠି ବ୍ୟାସାର୍ଦ୍ଧ ବିଶିଷ୍ଟରେ ବ୍ୟାସାର୍ଦ୍ଧର କିଛି ସୂଚନା ଦେଇନି, ହଁ ନା, ତେଣୁ ଅନେକ ବୃତ୍ତ ଅଙ୍କନ କରାଯାଇପାରିବ। ଯଦି ଗୋଟେ ବିନ୍ଦୁ ଅଛି ହେଲା, କେନ୍ଦ୍ରବିନ୍ଦୁ କହିବା ତାକୁ, ସେ କେନ୍ଦ୍ରବିନ୍ଦୁ ନେଇକି ଆମେ ଅନେକ ବୃତ୍ତ ଅଙ୍କନ କରିପାରିବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, କାର୍ ଚକର ଆକାର କିପରି? ତ୍ରିଭୁଜାକାର ନା ବୃତ୍ତାକାର ନା ଉପବୃତ୍ତାକାର ନା ଅଧିବୃତ୍ତାକାର?
କାର ଚକ। କାର ଚକ କେମିତି? ଏମିତି। ସେଟା କିଏ? ବୃତ୍ତାକାର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ବୃତ୍ତ ଅଙ୍କନ ପାଇଁ କେଉଁ ଯନ୍ତ୍ରଟି ତୁମେ ବ୍ୟବହାର କରିପାରିବ? ସ୍କେଲ୍ ନା କମ୍ପାସ ନା ପ୍ରୋଟ୍ରାକ୍ଟର ନା ସେଟ୍ ସ୍କୋୟାର? ବୃତ୍ତ ଅଙ୍କନ ପାଇଁ compass, option B right answer. ଏହାପରେ 10 ନମ୍ବର, ସ୍ତ୍ରୀ ଲୋକ ପିନ୍ଧୁଥିବା ଚୁଡ଼ିର ଆକାର କିପରି? ବୃତ୍ତାକାର ନା ଗୋଲାକାକାର ନା କନାକାର ନା ଉପବୃତ୍ତାକାର? ସ୍ତ୍ରୀ ଲୋକମାନେ ଯେଉଁ ଚୁଡ଼ି ପିନ୍ଧନ୍ତି, ସେଟା କ'ଣ? ବୃତ୍ତାକାର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ବୃତ୍ତର ବୃହତ୍ତମ ଜ୍ୟାକୁ କ'ଣ କହନ୍ତି? ବ୍ୟାସାର୍ଦ୍ଧ ନା ବୃତ୍ତଖଣ୍ଡ ନା ବ୍ୟାସ ନା ବୃତ୍ତକଳା? ବୃତ୍ତର ବୃହତ୍ତମ ଜ୍ୟା ହେଉଛି ସେଣ୍ଟର ଦେଇକି ଯେଉଁଟା ଯିବ, କେନ୍ଦ୍ର ଦେଇକି ଯେଉଁଟା ଯିବ, ଆଉ ୟାକୁ ବ୍ୟାସ କହିବା। କି କହିବା? ଯେ ବ୍ୟାସ, ସିଏ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଏବେ ଏଇ ରେଖାଖଣ୍ଡକୁ କି କହିବା? ବ୍ୟାସାର୍ଦ୍ଧ। କି କହିବା? ବ୍ୟାସାର୍ଦ୍ଧ, ରାଡ଼ିୟସ୍ ହେଲା। ବ୍ୟାସାର୍ଦ୍ଧ ହେଇଯିବ ଠିକ୍ ଆନ୍ସର୍। ଏକ ବ୍ୟାସାର୍ଦ୍ଧ, ଚାପ, ଏକ ବ୍ୟାସ, ଏକ ଜ୍ୟା। ତେବେ ଏକ ବ୍ୟାସାର୍ଦ୍ଧ ହେଇଯିବ ଠିକ୍ ଆନ୍ସର୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 9 ସେଣ୍ଟିମିଟର ହେଲେ ବ୍ୟାସ କେତେ? 6 ସେଣ୍ଟିମିଟର ନା 5.5 ସେଣ୍ଟିମିଟର ନା 18 ସେଣ୍ଟିମିଟର ନା 24 ସେଣ୍ଟିମିଟର? ତେବେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 9 ସେଣ୍ଟିମିଟର। ଏଇଠୁ ଏତିକି ହେଉଛି 9 ସେଣ୍ଟିମିଟର। ତେବେ ଡବଲଟା ହେଇଯିବ ବ୍ୟାସ, ହେଲା ନା? ଇଏ 9, ଇଏ 9, କେତେ ହେଇଗଲା? 18 ସେଣ୍ଟିମିଟର ହେଇଯିବ ବ୍ୟାସ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ଗୋଟିଏ ବୃତ୍ତର କେତୋଟି ବ୍ୟାସାର୍ଦ୍ଧ ସମ୍ଭବ? ଗୋଟିଏ ନା ଦୁଇଟି ନା ତିନୋଟି ନା ଅନେକ? ଗୋଟିଏ ବୃତ୍ତ, ଏହାର ବ୍ୟାସାର୍ଦ୍ଧ କେତେ ଅଙ୍କନ କରିପାରିବା? ମନ ଇଚ୍ଛା ତିଆରି କରିପାରିବା, ହଁ ନା ନାହିଁ? ଏଗୁଡ଼ା ସବୁ ବ୍ୟାସାର୍ଦ୍ଧ। ତାହେଲେ କେତେ ହେବ? ଅନେକ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ଗୋଟିଏ ଚକର ବ୍ୟାସାର୍ଦ୍ଧ 9 ମିଟର ହେଲେ ଏହାର ଉଚ୍ଚତା କେତେ? 1 ମିଟର ନା 4.5 ମିଟର ନା 9 ମିଟର ନା 18 ମିଟର? ତେବେ ଗୋଟେ ଚକ ହେଉଛି ଏଇଟା, ହେଲା। ମନେକର ଇଏ ହେଉଛି ମାଟିକୁ ଲାଗିଛି, ହଁ ନା? ଆଉ ଏଇଟା ହେଉଛି ତାର ଉଚ୍ଚତା, ଏଇଟା ହେବ ତାର ଉଚ୍ଚତା। ତେବେ ମାପିବା, ଏଇଠୁ ଏତିକି ହେଉଛି କେତେ? 9। ଏଇଠୁ ଏତିକି 9, କେତେ ହେଲା? 18। ବ୍ୟାସାର୍ଦ୍ଧ ଦେଇଛି 9, ତେବେ ତାର ଉଚ୍ଚତା ହେବ ବ୍ୟାସ ସାଙ୍ଗରେ ସମାନ। ବ୍ୟାସଟା କେତେ? 9ର 2 ଗୁଣ ହେଲା 18। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ଗୋଟିଏ ଚକର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ଅପସନ୍ ଅଛି 10 ସେଣ୍ଟିମିଟର ନା 20 ସେଣ୍ଟିମିଟର ନା 5 ସେଣ୍ଟିମିଟର ନା 5.5 ସେଣ୍ଟିମିଟର। ଗୋଟେ ଚକର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, ତେବେ ତାର ଉଚ୍ଚତା କେତେ ହେବ? ବ୍ୟାସାର୍ଦ୍ଧର 2 ଗୁଣ ବ୍ୟାସ, 20 ସେଣ୍ଟିମିଟର। ଏହାର ପୂର୍ବ କ୍ୱେଶ୍ଚନଟା ବୁଝା ହେଇଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, କ ଖ ଗରେ ଲେଖା ହେଇଛି ଦେଖ, ବୃତ୍ତର ପରିସୀମା ଅଛି। ଏଇଟା ବୃତ୍ତ, ବୃତ୍ତର ପରିସୀମା ଅଛି ନା? ଏଇଟା ହେଉଛି ତାର ପରିସୀମା। ତେବେ କ ଠିକ୍ ଲେଖା ହେଇଛି ନା? ବୃତ୍ତ ଏକ ଆବଦ୍ଧ ଚିତ୍ର। ଏଇଟା ଆବଦ୍ଧ ଚିତ୍ର ନା ଫାଙ୍କା ଚିତ୍ର? ଆବଦ୍ଧ ଚିତ୍ର, ବନ୍ଦ ଅଛି, ଠିକ୍ ଅଛି। ବୃତ୍ତର ଗୋଟିଏ ମାତ୍ର ବ୍ୟାସାର୍ଦ୍ଧ। ବୃତ୍ତର ଗୋଟିଏ ମାତ୍ର ବ୍ୟାସାର୍ଦ୍ଧ ନା ବେଶୀ ହେବ? ବେଶୀ ହେବ। ତେବେ ଏଇଟା ଠିକ୍ ଭୁଲ ଲେଖା ହେଇଛି ନା? କ ଆଉ ଖ ଠିକ୍ ଅଛି, କିନ୍ତୁ ଗ ହେଉଛି ଭୁଲ। କେଉଁ ଅପସନ୍ଟା ହେବ ଦେଖ ନା। ଅପସନ୍ କ ଏରେ ଅଛି କ ଆଉ ଖ ଭୁଲ, ଗ ଠିକ୍। ଏଟା ତାହେଲେ ଠିକ୍ ଲେଖା ହେଇଛି କି ନାହିଁ? ବି ହେଇଛି କ ଆଉ ଖ ଠିକ୍, ଗ ଭୁଲ। କ ଆଉ ଖ ଠିକ୍, ଗ ଭୁଲ, ଏଟା ଠିକ୍ ଲେଖା ହେଇଛି ନାଇଁ କି? ଅପସନ୍ ବି ଠିକ୍ ଲେଖା ହେଇଛି। ତାପରେ ଅପସନ୍ ସିରେ ଅଛି କ ଆଉ ଗ ଭୁଲ। କଟା ତ ଠିକ୍ ଅଛି ଏଟା, ତାହେଲେ ଏଟା ବି ହେବ ନାହିଁ। କ ଆଉ ଗ ଠିକ୍, ଗ ତ ଭୁଲ ଅଛି, ତାହେଲେ ଏଟା ବି ହେବ ନାହିଁ। ତାହେଲେ କେଉଁଟା ଠିକ୍ ହେଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ଗୋଟିଏ ବୃତ୍ତର ବ୍ୟାସର ଦୈର୍ଘ୍ୟ 11 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର ନା 5.5 ସେଣ୍ଟିମିଟର ନା 22 ସେଣ୍ଟିମିଟର ନା 10 ସେଣ୍ଟିମିଟର? ବୃତ୍ତର ବ୍ୟାସ ହେଉଛି 11 ସେଣ୍ଟିମିଟର। ବୃତ୍ତର ବ୍ୟାସଟା 11 ସେଣ୍ଟିମିଟର। ଏଇ ବ୍ୟାସଟା 11 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ କେତେ? କି କରିବା? 2ରେ ହରଣ କରିବା। 11ରେ 2 ହରଣ କର ନା। 2 ହରଣ କଲେ 2 ପଞ୍ଚା 10 ହେଲା କେତେ? 1 ହରଣ ହେବ ନାହିଁ, ଦଶମିକ ପଡ଼ିବ। କେତେ ଦଶମିକ ପଡ଼ିବ? ହେଲା ହେଇଯିବ କେତେ? 10। ପୁଣି 2ରେ ହରଣ ହେଉଛି, ତେଣୁ 2 ପଞ୍ଚା 10, 2 ପଞ୍ଚା 10। ତେବେ କେତେ ହେଲା? 5.5। 11କୁ ଯଦି ଅଧା କରିଦେବ କେତେ ହେବ? 5.5 ସେଣ୍ଟିମିଟର। 5.5, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ପ୍ରଥମ ବୃତ୍ତର ଏକ ବ୍ୟାସାର୍ଦ୍ଧ କିଏ? ଏଇ ଚିତ୍ର ଦେଖାଯାଉଛି ନା? ହେଲା, ଅପସନ୍ ଅଛି କ ଗ ନା କ ଘ ନା ଖ ଗ, ଇଏ ଗ ଖ ନା ଖ ଘ। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ପ୍ରଥମ ବୃତ୍ତ ନା? ପ୍ରଥମ ବୃତ୍ତର ସେଣ୍ଟର କିଏ ଅଛି? କ। ହେଲା, ବ୍ୟାସାର୍ଦ୍ଧ ମାନେ ସେଣ୍ଟରରୁ ତାର ଯେଉଁ ସୀମାଟା ପରିଧିକୁ ଯାଇଥିବ। ଏଇଠୁ ଏଇଠି ଲେଖା ହେଇଛି ଦେଖ ନା କ, ତାପରେ ଏଇ ସୀମାରେ ଲାଗିଛି କିଏ? ଘ ନା? କିଏ ଲାଗିଛି? ଘ। କ ଆଉ ଘ ହେଇଯିବ ତାହେଲେ ବ୍ୟାସାର୍ଦ୍ଧ। ହେଲା, କ ଆଉ ଘ ହେଇଯିବ ବ୍ୟାସାର୍ଦ୍ଧ। ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ଏକ ବୃତ୍ତର ବ୍ୟାସାର୍ଦ୍ଧ ଏହାର ବ୍ୟାସର କେତେ ଅଂଶ? 1 ବିଭକ୍ତ 2 ଅଂଶ ନା 1 ବିଭକ୍ତ 4 ଅଂଶ ନା 1 ବିଭକ୍ତ 3 ଅଂଶ ନା 1 ବିଭକ୍ତ 8 ଅଂଶ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧଟା କହିଛି, ଏଇ ବ୍ୟାସାର୍ଦ୍ଧଟା ଏଇ ବ୍ୟାସର କେତେ ଅଂଶ, ବ୍ୟାସର ଟୋଟାଲଟାର କେତେ ଅଂଶ ହେବ? ଅଧା, ଅଧା ନାଇଁ କି? ଏଇଟା ଅଧା, ଅଧାଟାକୁ କି ଲେଖାଯାଏ? 1 ବିଭକ୍ତ 2, ମାନେ 2 ଭାଗରୁ ଭାଗେ, ମାନେ 2 ଭାଗରୁ ଭାଗେ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, ପାର୍ଶ୍ୱସ୍ଥ ବୃତ୍ତଚିତ୍ରରେ କ ଖ କୁ ବୃତ୍ତର କ'ଣ କୁହାଯାଏ? ଏଇଟା ତ କ, ଏଇଟା ହେଉଛି ଖ। ଏ କରୁ ଖକୁ କ'ଣ କୁହାଯାଏ? ଏକ ବ୍ୟାସାର୍ଦ୍ଧ ନା ଏକ ବ୍ୟାସ ନା ଜ୍ୟା ନା ଚାପ? କି କହିବା? ଏକ ବ୍ୟାସାର୍ଦ୍ଧ। ବ୍ୟାସ ହେଲେ ଟୋଟାଲଟା, ଏ ଗରୁ ଖ ହେଇଥାନ୍ତା ହେଲେ ବ୍ୟାସ, ଆଉ କରୁ ଖ ହେଲେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 22 ନମ୍ବର, ଗୋଟିଏ ବୃତ୍ତର ବ୍ୟାସ 18 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ କେତେ? 6 ସେଣ୍ଟିମିଟର ନା 9 ସେଣ୍ଟିମିଟର ନା 36 ସେଣ୍ଟିମିଟର ନା 8 ସେଣ୍ଟିମିଟର? ଗୋଟିଏ ବୃତ୍ତର ବ୍ୟାସ ଦେଇଛି 18। ବ୍ୟାସ ହେଉଛି କେଉଁଟା? ଟୋଟାଲଟା। ଟୋଟାଲଟା ହେଉଛି 18। ତାହେଲେ ଅଧାଟା ହେବ ବ୍ୟାସାର୍ଦ୍ଧ, ହଁ ନା? ଅଧାଟା ହେବ ବ୍ୟାସାର୍ଦ୍ଧ। 18କୁ ଅଧା କଲେ କେତେ ଭାଗ ପଡ଼ିଲା? 9 9 ହେଲା। ତେବେ ବ୍ୟାସାର୍ଦ୍ଧ କେତେ ହେବ? 9 ସେଣ୍ଟିମିଟର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବିରେ ଅଛି 9 ସେଣ୍ଟିମିଟର, ଏହା ହେଇଯିବ ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ଏହାପରେ 23 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରଟି ଏକ ବୃତ୍ତ ଯାହାର କେନ୍ଦ୍ର ହେଉଛି ଗ, କ ଖ, କରୁ ଖ ହେଉଛି 9 ସେଣ୍ଟିମିଟର, ଗ ଘ, ଗ ଘ କେତେ? ଗ ଘ କେତେ? 4 ସେଣ୍ଟିମିଟର ନା 5 ସେଣ୍ଟିମିଟର ନା 4.5 ସେଣ୍ଟିମିଟର ନା 18 ସେଣ୍ଟିମିଟର? ତେବେ ଏଇ ଚିତ୍ରକୁ ଦେଖିବା। ଏଇ ଚିତ୍ରରେ କ'ଣ କହିଛି? କ ଖ ହେଉଛି 9 ସେଣ୍ଟିମିଟର। ଏଇ କରୁ ଖ କେତେ? 9 ସେଣ୍ଟିମିଟର। ତେବେ ଅଧାଟା କେତେ ହେବ କହ ନା? 9ର ଅଧା କେତେ? 4.5। 9ର ଅଧା କେତେ? 4.5। ଏଇଠୁ ଏଇଟା 4.5, ତେବେ ଏଇଟା ବି 4.5 ହେବ ନା? ସବୁ ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ ହେଲା ନା? ସବୁ ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ। ତେବେ ଏଟା 4.5, ଏ ବି 4.5, ଏ ବି 4.5। 4.5 ହେଇଯିବ ରାଇଟ୍ ଆନ୍ସର୍। 4.5 କେମିତି ପାଇଲ ବୁଝିହେଲା ତ? 9କୁ ଯଦି ଅଧା କରିଦେବା ହେଇଯିବ କେତେ? 4.5। 4.5 ଅଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯଦି 9କୁ ଅଧା କରିପାରିବନି କେମିତି କରିବ? 9କୁ 2ରେ ହରଣ କରିବା, ବା ତୁମେ ମୁହେଁ ମୁହେଁ ହିସାବ କରିଦେବ। 9 ଟଙ୍କାର ଅଧା କେତେ? 4 ଟଙ୍କା 50 ପଇସା, 50 ପଇସା। ତେଣୁ 4.5 ହେଇଯିବ ଠିକ୍ ଆନ୍ସର୍। ଏହାପରେ 24 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ବ୍ୟାସର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର ନା 4 ସେଣ୍ଟିମିଟର ନା 16 ସେଣ୍ଟିମିଟର ନା 12 ସେଣ୍ଟିମିଟର? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର, ଏ ଅଧାଟା ହେଉଛି 8 ସେଣ୍ଟିମିଟର, ତାହେଲେ ବ୍ୟାସ କେତେ ହେବ? ଟୋଟାଲଟା 8 8 କେତେ ହେଇଯିବ? 16 ସେଣ୍ଟିମିଟର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 25 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରଟି ଏକ ବୃତ୍ତ ଯାହାର କେନ୍ଦ୍ର ହେଉଛି କ। କ ଖ 2.5 ସେଣ୍ଟିମିଟର, ତେବେ ଗ ଘ କେତେ? 2.5 ସେଣ୍ଟିମିଟର ନା 10 ସେଣ୍ଟିମିଟର ନା 5 ସେଣ୍ଟିମିଟର ନା 6 ସେଣ୍ଟିମିଟର? କ'ଣ କରିବା ନା ବୃତ୍ତର ସେଣ୍ଟର ହେଉଛି କ, କ ଖ ହେଉଛି 2.5, ଏଇଠି ହେଉଛି 2.5। ତେବେ ଗ ଘ କେତେ? ଏଇ ଗ ଘ କେତେ? ଏଇଟା ଯଦି 2.5, ତେବେ ଏଇଟା ବି 2.5 ହେଲା, ଏଇଟା ବି 2.5। ତେବେ ଏଇଟା ହେଉଛି ଗ, ଇଏ ହେଉଛି ଘ। ଏ ଗରୁ ଘ ହେଉଛି କେତେ? 2.5 ଆଉ 2.5 ମିଶାଇବା। କେମିତି କରିବ? 2.5 ଆଉ 2.5 ମିଶାଇ ଦେଲେ କେତେ ହେଲା? 5 5 10ରୁ 0 ରଖିନା ହେଲା 1, 2 2 4 1 5, 5.0 ଯିଏ ଖାଲି 5 ସିଏ ହେଲା 5 ସେଣ୍ଟିମିଟର, ହଁ ନା? ବା 2.5 ଅଢ଼େଇ ଅଢ଼େଇ 5 ହେଲା ନା? ଅଢ଼େଇ ଅଢ଼େଇ 5, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତେବେ ଗ ଘ ହେବ 5 ସେଣ୍ଟିମିଟର।